ଚଣ୍ଡିଖୋଲ ଆରଟିଓ ବେପରୁଆ ଭାବେ ମାଲବାହୀ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିବା ବେଳେ ବଡ଼ଚଣା ବ୍ଲକ ବନ୍ଦାଣ ନିକଟବର୍ତ୍ତୀ 16 ନମ୍ବର ଜାତୀୟ ରାଜପଥ ଓଭରବ୍ରିଜ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଳ୍ପକେ ବଞ୍ଚିଗଲା ଦୁଇ ଡ୍ରାଇଭର ଓ ଦୁଇ ହେଲ୍ପରଙ୍କ ଅମୂଲ୍ୟ ଜୀବନ। କିନ୍ତୁ ଦୁର୍ଘଟଣା ଘଟିଥିବା ସ୍ଥଳରୁ ଯାଞ୍ଚ କରୁଥିବା ଆରଟିଓ ମାରିଲେ ଚମ୍ପଟ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଥାଉ କି, ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଆରଟିଓଙ୍କ ପକ୍ଷରୁ ଅପରାହ୍ନ ପ୍ରାୟ 2ଟା 45 ମିନିଟ୍ ସମୟରେ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ଓଭରବ୍ରିଜ ନିକଟରେ ଭାରୀଯାନଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଥିବା ବେଳେ ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା କ୍ରସର ବୋଝେଇ 407 ଗାଡ଼ି, ଯାହାର ନମ୍ବର OR 292178କୁ ଅଟକାଇ ଚେଷ୍ଟା କରୁଥିବା ବେଳେ 407 ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ରାଇଟ୍ ସାଇଡ୍କୁ ମାଡ଼ି ଯାଉଥିବା ବେଳେ ଅନ୍ୟ ଏକ ହାଇୱା 407କୁ ପଛ ପଟ ଆଡ଼ୁ ଧକ୍କା ଦେଇଥିଲା। ଫଳରେ ରାସ୍ତା ମଝିରେ ଥିବା ଫୁଟପାଥ ଉପରେ କ୍ରସର ବୋଝେଇ 407ଟି ଓଲଟି ପଡ଼ିଥିଲା ଏବଂ ଧକ୍କା ଦେଇଥିବା ହାଇୱା, ଯାହାର ନମ୍ବର OD 04 N 5311, ଫେରାର ହୋଇଯାଇଥିଲା। ଏ ଘଟଣା ଘଟିବା ମାତ୍ରେ ଚଣ୍ଡିଖୋଲ ଆରଟିଓଙ୍କ ଅଧିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଏ ଦୁର୍ଘଟଣା ସମ୍ପର୍କରେ ବଡ଼ଚଣା ଥାନା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। କିନ୍ତୁ ଘଟଣାସ୍ଥଳରୁ ଅଧିକାରୀମାନେ ଫେରାର ହୋଇଯିବା କେତେଦୂର ଯୁକ୍ତିଯୁକ୍ତ, ତାହା ଆରଟିଓ ବିଭାଗର ଦାୟିତ୍ୱ ପ୍ରତିବଦ୍ଧତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣା ସମ୍ପର୍କରେ ଦୁଇ ଗାଡ଼ିର ଚାଳକ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
ଭାଇ, ନା, ତମ ନାଁ ଟିକେ କହିବ?
ଗୌରାଙ୍ଗ ସାମଲ।
କ'ଣ ଏଇ ଯୋଉ ଆକ୍ସିଡେଣ୍ଟ ହେଲା, କ'ଣ କେମିତି ଆକ୍ସିଡେଣ୍ଟ ହେଲା?
ଆଜ୍ଞା, ଆରଟିଓ ବାଁ କରେ ରୋଡ ଉପରେ ଠିଆ ହେଇଥିଲା। ଆଜ୍ଞା, ମୁଁ ଡାହାଣ କରେ ଯାଉଥିଲି, ବାଁ କରେ ଚାଷ ହାତ ମାରିବ, ସେ ଡାହାଣ କାଟିକି ଫୁଟପାଥ ଉପରେ ଚଢ଼ିଗଲା। ସେଠୁ ଗାଡ଼ି ପଲଟି ପଡ଼ିଲା, ମୁଁ ତା ପଛରେ ନେଇକିରି ଗାଡ଼ି ଇଏ କଲି ଆଉ।
କାଇଁ, କ'ଣ କେମିତି ଭାରସାମ୍ୟ ହରାଇଲା, କ'ଣ କେମିତି?
ଚାଷ ହାତ ଆଜ୍ଞା ପଲଟି ପଡ଼ିଲା ନା, ଫୁଟପାଥ ଉପରେ ଚଢ଼ିଗଲା।
କାହିଁକି ଚଢ଼ିଗଲା?
ଆସିଗଲା, ହାତ ମାରିବା, ସିଏ ଡାହାଣକୁ କାଟିଦେଲା, କହିଲା ମୁଁ ଡାହାଣ କରେ ପଳେଇବି।
କ'ଣ ଟିକେ ପରିଚୟ ଦେବେ?
ସାର୍, ମୋ ନାଁ ବିମଳ କୁମାର ସାହୁ। ମୁଁ ଲୋଡ଼ ଗାଡ଼ି ନେଇକି ଚଣ୍ଡିଖୋଲରୁ ଚିପ୍ସ ନେଇକିନି ଭଟ୍ଟୁମୁଣ୍ଡା ଯାଉଥିଲି। ଆଗରେ ଆରଟିଓ ଜବରଦସ୍ତି ଆଗରେ ଆଡ଼ା ପଡ଼ିଲା ଛିଡ଼ା ହେଇକିନି ଗୋଟେ ବଡ଼ ଗାଡ଼ିକି ଅଟକେଇଲେ। ତାପରେ ମୁଁ ଯେତେବେଳେ ବେବାଲାନ୍ସ ହେଇଗଲି, ମୋ ସାଇଡ଼ରେ ଗୋଟେ ଗାଡ଼ି ଆସୁଥିଲା, ମୋତେ ମାଡ଼ କରି ଗାଡ଼ି ପଲଟେ, ସେମାନେ ସାଙ୍ଗେ ସାଙ୍ଗେ ପଳେଇଗଲେ ଅଲରେଡ଼ି ଷ୍ଟାର୍ଟ।
କୋଉ ଆରଟିଓ ଆସିଥିଲେ?
ଚଣ୍ଡିଖୋଲ RTO sir.
ଚଣ୍ଡିଖୋଲ ଆସିଥିଲେ?
ଆଜ୍ଞା।
ଗାଡ଼ି ଏଇ ମାନେ
ଆକ୍ସିଡେଣ୍ଟ ହବାର କାରଣ, ଚଣ୍ଡିଖୋଲ ଆରଟିଓ ଯେହେତୁ ଚେକିଂ କରୁଥିଲା, ଜବରଦସ୍ତି ରୋଡ ଉପରେ ଛିଡ଼ା ହେଇକିନି ଯୋଉ ଗୋଟେ ଗାଡ଼ି ଯେତେବେଳେ ହାତ ମାଇଲେ, ସିଏ ଯେତେବେଳେ ବ୍ରେକ୍ କଲା, ମୁଁ ସେତେବେଳକୁ ଅଲରେଡ଼ି ମାନେ ଭାରସାମ୍ୟ ହରାଇକିନି ମୁଁ ଡାହାଣୁ କାଟିଲା ଭିତରେ ଅନ୍ୟ ଗାଡ଼ି ଆସି ମୋତେ ମାଡ଼ କରି ପଟିଗଲା। ସେମାନେ ସାଙ୍ଗେ ସାଙ୍ଗେ ଅଲରେଡ଼ି ମାଇଲେ ଷ୍ଟାର୍ଟ, ପଳେଇଲେ ଗାଡ଼ି, ଗୋଟେ ସେକେଣ୍ଡ ବି ସାର୍ ରହିଲେନି।
କ'ଣ କାହାର କିଛି ଧନ ଜୀବନ କ୍ଷତି ହେଇଛି?
ନା, ଧନ ଜୀବନ ସାର୍, ମୋର ତ ଟିକେ ଭାଗ୍ୟ ବଞ୍ଚିଗଲି, କିନ୍ତୁ ଗାଡ଼ିଟା ଆପଣ ଦେଖୁଥିବେ ପଲଟେଇ କେମିତି ପଡ଼ିଛି ଆଉ।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।